ତେବେ ଦର୍ଶକ ବନ୍ଧୁ, ସାବିତ୍ରୀ ବ୍ରତ ପରେ ଏବେ ମୁହାଁମୁହିଁ ହୋଇଛନ୍ତି ବର୍ଷା ଅନୁଭବ। ବର୍ଷାଙ୍କର ସୋସିଆଲ ମିଡ଼ିଆକୁ ପୋଷ୍ଟ ନେଇ ବର୍ତ୍ତମାନ ସମୟରେ ମୁହଁ ଖୋଲିଛନ୍ତି ଅଭିନେତା ଅନୁଭବ ମହାନ୍ତି। ଆଉ ବର୍ଷାଙ୍କୁ ବୁଝେଇ ଦେଲେ ସିନ୍ଦୁରର ମାନେ କ'ଣ। ବର୍ଷାଙ୍କୁ ଅନୁଭବ କହିଲେ, ଓ ମ୍ୟାଡ଼ାମ୍, ପ୍ରଥମେ ସିନ୍ଦୁର ମାନେ କ'ଣ ବୁଝ, ଆଉ ପ୍ରଥମେ ସାବିତ୍ରୀ ବ୍ରତ ବହି ପଢ଼ି ତାପରେ ସ୍ୱାମୀ ପାଇଁ କ'ଣ କର୍ତ୍ତବ୍ୟ ରହିଛି ତାହାକୁ ଜାଣି ବର୍ତ୍ତମାନ ସମୟରେ ସାବିତ୍ରୀ ବ୍ରତ କହିବାକୁ ଆଡ଼ଭାଇସ୍ ଦେଇଛନ୍ତି ଅନୁଭବ ମହାନ୍ତି। ସେ କହିଛନ୍ତି କି ବର୍ଷ ସାରା ସ୍ୱାମୀକୁ ଗୋଇଠା ମାରିଦିଅ ଏବଂ ତାଙ୍କୁ ଯମ ମୁହଁକୁ ଠେଲି ଦିଅ, ପରେ ପୁଣି ମେଞ୍ଚା ମେଞ୍ଚା ସିନ୍ଦୁର ପିନ୍ଧି ସାବିତ୍ରୀ ବ୍ରତ କରି ସ୍ୱାମୀକୁ ମୁଣ୍ଡିଆ ମାର। ଏମିତି ବ୍ରତ କରିବାର ମାନେ କ'ଣ? ପ୍ରଥମେ ସ୍ୱାମୀର କଥା ବୁଝ, ସ୍ୱାମୀକୁ ଭଲ ପାଇ ଦିଅ, ତାପରେ ସ୍ୱାମୀ ପାଇଁ ତୁମେ କରିବ ସିନ୍ଦୁର ପିନ୍ଧି କରିବ ସାବିତ୍ରୀ ବ୍ରତ। ଆଜିକାଲି ଏମିତି କିଛି ନାରୀ ଅଛନ୍ତି, ଯେମିତିକି ସୋସିଆଲ ମିଡ଼ିଆରେ ଫେକ୍ ଆଇଡି ବନାଯାଉଛି, ସେଭଳି ଫେକ୍ ସାବିତ୍ରୀ କିଛି ମଧ୍ୟ ବାହାରିଛନ୍ତି। ଦର୍ଶକ ବନ୍ଧୁ, ଏମିତି କିଛି କଥା କହିଛନ୍ତି ଅନୁଭବ ମହାନ୍ତି, ଯାହାପରେ ବର୍ତ୍ତମାନ ସମୟରେ ସେ ବର୍ଷାକୁ ଇଙ୍ଗିତ କରି କହିଥିବାର ଜଣାପଡ଼େ। ସ୍ୱାମୀଙ୍କର ଏଭଳି ଏକ କଡ଼ା ଜବାବ ଶୁଣି, ଏଭଳି ଏକ ଗାଳି ଶୁଣି ବର୍ତ୍ତମାନ ସମୟରେ କାନ୍ଦିବାକୁ ଲାଗିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ଯାହା ବର୍ତ୍ତମାନ ସମୟରେ ସାରା ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ଲାଗିଛି।